ନମସ୍କାର, ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନ୍ୟୁ ବର୍ନ ବେବି ପାଇଁ ଅତି ସୁନ୍ଦର ଓ କ୍ୟୁଟ୍ କ୍ୟୁଟ୍ ବେବି ବୁଟ୍ ବନେଇବା ଚାଲନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କ ସହିତ ଆଜି ସେୟାର କରିବି। ସେଥିପାଇଁ ମୁଁ ଗୋଟିଏ କଲର୍ର ଉଲ୍ ନେଇଛି ଓ ଦୁଇଟି କଣ୍ଟା ନେଇଛି। ଏବେ ଆମେ ଗୋଟିଏ କଣ୍ଟାରେ 16ଟି ଫାସ କରିବା ବା 16ଟି ଘର କରିବା ଆମେ। ଦୁଇ ସାଇଡ଼କୁ ଆମେ ଓଲଟା ଓଲଟା ଏହିପରି 30 ଲାଇନ୍ ପର୍ଯ୍ୟନ୍ତ ବୁଣିଯିବା। ଲେଫ୍ଟ ଓ ରାଇଟ୍ ପଟ ଦୁଇ ପଟକୁ ଆମେ ଓଲଟା ଓଲଟା ବୁଣିଦେବା। ଏମିତି ଆମେ 30 ଲାଇନ୍ ହେବା ପର୍ଯ୍ୟନ୍ତ ବୁଣିବା। ଏଇଠାରେ ଆମେ ଗଣିଦେବା ଆମର 30 ଲାଇନ୍ ହେଇଛି କି ନାହିଁ। ଆମେ ଗଣିଦେଲେ ଆମର 30 ଲାଇନ୍ ହେଇଯାଇଛି। ଏଇଠାରେ ଆମେ ସବୁ ଘର ଗୁଡ଼ିକ ବନ୍ଦ କରିଦେବା। ଏଠାରେ ସୂତା ଟିକେ ଲମ୍ବା ରଖିକି ଆମେ କାଟିଲେ, କାହିଁକିନା ସେଇ ସୂତାରେ ଆମେ ସିଲେଇ କରିବା। ଏବେ ଦେଖନ୍ତୁ, ଦୁଇ ମୁଣ୍ଡକୁ ଧରିକି ଆମେ ସିଲେଇ କରିନେବା ଏପଟ ସାଇଡ଼ରୁ ଓ ତାପରେ ଏପଟ ସାଇଡ଼, ଏମିତି ଦୁଇ ସାଇଡ଼ ସିଲେଇ କରିଦେବା।
ସିଲେଇ କଲା ପରେ ଆମେ ନଉଟେଇ ଦେଲେ। ଏବେ ଆମେ ଏଇଠାରୁ ଦେଖିକି 7ଟା ଘର ଗଣିକି ଆମେ ପୁଣି ଧୀରେ ଧୀରେ ଗୋଟେ ସିଲେଇ ପକାଇବା। ତାପରେ ଏପଟରୁ ବି ସେମିତି 7ଟା ଘର ଗଣିଦେବା। ଗଣିକି ସେ ପର୍ଯ୍ୟନ୍ତ ଏପଟରୁ ସେପଟ ପର୍ଯ୍ୟନ୍ତ ସିଲେଇ କରିଦେବା। ସିଲେଇଟିକୁ ଟାଇଟ୍ କରିଦେଲେ। ଟାଇଟ୍ କରିକି ଭିତର ପଟରୁ ଗୋଟେ ଗଣ୍ଠି ଦେଇଦେବା। ଦୁଇ ସୂତାକୁ ମିଶେଇକି ଗୋଟିଏ କି ଦୁଇଟି ଗଣ୍ଠି ଦେଲା ପରେ ବେବି ବୁଟ୍ କମ୍ପ୍ଲିଟ୍ ହେଇଯିବ। ଏହାପରେ ଆମେ ତା'ର ସାମ୍ନାରେ କିଛି ଉଲରେ ଗୋଟେ ଫୁଲ କରିକି ଲଗେଇ ପାରିବା କିମ୍ବା ମାଳି ଲଗେଇ ପାରିବା। ଛୋଟ ପିଲା, ତେଣୁ ମାଳି ଲଗେଇଲେ ଟିକେ କେଉଁଠି ଗୋଡ଼ ରଗୁଡ଼ି ହେଇଯିବ। ତେଣୁ ଆମେ ଗୋଟେ ଉଲରେ ତିଆରି କରିକି ଗୋଟେ ଫୁଲଟିଏ କରିକି ଲଗେଇଦେବା ଟିକେ ସୁନ୍ଦର ଦିଶିବା ପାଇଁ।